ଭାକୁର ମାଛ କଞ୍ଚା ଝାଲ। ଏହି ରେସିପି ହେଉଛି ଆମ ଓଡ଼ିଶାରେ ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ବାଲେଶ୍ୱରରୁ ବାରିପଦା, ମୟୂରଭଞ୍ଜ ସାଇଡ଼୍ର ବେଶୀ ଫେମସ୍ ରେସିପି। ଆଉ ଏହି ରେସିପି ବେଙ୍ଗଲୀମାନଙ୍କର ମଧ୍ୟ ଅତି ପ୍ରିୟ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଫ୍ରେଶ୍ ମାଛ ଥାଏ, ତାହେଲେ କଞ୍ଚା ମଧ୍ୟ ବନେଇ ପାରନ୍ତି, ନହେଲେ ଭାଜିକି ମଧ୍ୟ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏ ମାଛକୁ ଆପଣ ଗରମ ଗରମ ଖାଇବେ, ଆହୁରି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଏଇ ରେସିପିଟି। ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ପୋସ୍ତ ନେଇଯାଉଛି। ଯେଉଁ ଚାମଚରେ ମୁଁ ପୋସ୍ତ ନେଇଯାଇଛି, ସେଇ ଚାମଚରେ ଗୋଟେ ଚାମଚ ମୁଁ ଏଠି ଧଳା ସୋରିଷ ନେଇଯାଉଛି। ଏବେ ସେଇ ଚାମଚରେ ମୁଁ 2 ଚାମଚ କଳା ସୋରିଷ ନେଇଯାଉଛି। ସବୁଗୁଡ଼ିକୁ ମୁଁ ଅଳ୍ପ ପାଣି ଦେଇକି ଅଧଘଣ୍ଟା ତାକୁ ବତୁରିବା ପାଇଁକି ଛାଡ଼ି ଦେଉଛି, ଯାହାଦ୍ୱାରା କି ଗ୍ରାଇଣ୍ଡ କଲାବେଳେ ପୁରା ଫାଇନ୍ ଭାବରେ ଗ୍ରାଇଣ୍ଡ ହେଇଯିବ। ଏବେ ଏଠି ମୁଁ 2ଟା କଞ୍ଚା ଲଙ୍କା, ମୋର ଫେଭରେଟ୍ କଳା ଜିରା ଆଉ 6-7ଟି ଗୋଲମରିଚ ନେଇଯାଇଛି। ତା ସହିତ ଆଉ ଗୋଟେ ବାଉଲରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଯାଇଛି। ତାକୁ ଟିକେ ପାଣି କରିକି ଭଲ ଭାବରେ ଗୋଳେଇ ଦେଉଛି, ଯେଉଁଟାକି ଆମେ ଡାଇରେକ୍ଟ ମସଲାରେ ଦେବା ଆଉ ମସଲାରେ ମଧ୍ୟ ପଡ଼ିବନି ଆଉ କଲର୍ ମଧ୍ୟ ଭଲ ଆସିବ। ତେବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଦହି କିଛି ନେଇଯାଇଛି, ଫ୍ରେଶ୍ ଦହି, ଖଟାବାଲା ନେବେ ନାହିଁ। ଏବେ ବତୁରେଇକି ରଖିଥିବା ସୋରିଷ ପୋସ୍ତକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସେଥିରେ କଞ୍ଚା ଲଙ୍କା ପକାଇକି ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ଏବେ ଗୋଟେ ଛଣା ସାହାଯ୍ୟରେ ଏହି ବଟାଟାକୁ ଆମେ ଭଲ ଭାବରେ ଛାଣିଦେବା, ଯେମିତିକି ତା'ର ଖଦଡ଼ା ଅଂଶ ଗୁଡ଼ିକୁ ଆମେ କାଢ଼ି ନେବା। ଖଦଡ଼ା ଅଂଶ ଆପଣ ଚାହିଁଲେ ପକାଇ ପାରିବେ, ଯଦି ଆପଣ ନଷ୍ଟ କରିବାକୁ ନ ଚାହିଁବେ ତାହେଲେ ଆପଣ ଏହାକୁ ଗଛରେ ମଧ୍ୟ ଦେଇଦେବେ, ବହୁତ ଭଲ। ତ ମୁଁ ଏହାକୁ ଛାଡ଼ି ଦେଉଛି। ତାପରେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଏମିତି ଛଣା ସାହାଯ୍ୟରେ ଗ୍ରାଇଣ୍ଡ କରି ନେଇଯାଉଛି। ସବୁଗୁଡ଼ିକ ଟିକେ ଫାଇନ୍ ରହିଲେ ତରକାରୀର ଫ୍ଲେଭର୍ ଭଲ ଆସିବ। ଏଠି ଦେଖନ୍ତୁ, ସବୁଗୁଡ଼ିକୁ ଛାଣିକି ରଖିନେଇଛି। ଏବେ ଏଠି ମୁଁ ଭାକୁର ମାଛ ନେଇଯାଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ହେଇଛି। ଏଇ ଭାକୁର ମାଛକୁ ଏବେ ମୁଁ ଲୁଣ, ହଳଦୀ ଆଉ ଟିକେ ଲାଲ କାଶ୍ମୀର ମିର୍ଚ ପାଉଡ଼ର ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ଯାହାଦ୍ୱାରା କି ଭାଜିଲେ ମାଛର କଲର୍ ଭଲ ଆସିବ। ତ ସବୁଗୁଡ଼ିକୁ ଏମିତି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା ଆଉ ସେଥିରେ ମାଛ ଭାଜିବା ପାଇଁକି ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ଏଠି ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲରେ ଆକ୍ଚୁଆଲି ମାଛଟି ଭଲ ଲାଗିବ, ରିଫାଇନ୍ ତେଲ ୟୁଜ୍ କରିବେନି। ଏବେ ମାଛକୁ ଭାଜି ହେବା ପାଇଁକି ଆମେ ତାକୁ ଛାଡ଼ିଦେବା ଆଉ ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ହେବା ପାଇଁକି ଛାଡ଼ିଦେବା। ଯେହେତୁ ମାଛଟି ବଡ଼ ପିସ୍ ଅଛି ଆଉ ଟିକେ ମୋଟା ଅଛି, ତ ଏହାକୁ ଆମେ ଭଲ ଭାବରେ ଲାଲ ହେବା ଯାଏଁକି ଭାଜିଦେବା। ଏଠି ମାଛ ଗୁଡ଼ିକ ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ସବୁ ମାଛ ଗୁଡ଼ିକୁ ମୁଁ ଏମିତି ଭାଜିକି ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ସେହି ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ରଖିଥିବା କଞ୍ଚା ଲଙ୍କା, କଳା ଜିରା ଆଉ ଗୋଲମରିଚକୁ ପକାଇ ଦେଉଛି। କଳା ଜିରା ମୋର ଫେଭରେଟ୍, ଯାହାଦ୍ୱାରା କି ତରକାରୀର ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ। ଯେଉଁ ମସଲା ପାଉଡ଼ର ମୁଁ ଗୋଳେଇକି ରଖିଥିଲି, ତାକୁ ପକାଇ ଦେଉଛି। ତା ସହିତ ଏଠି ମୁଁ ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ଟମାଟୋ ତେଲ ସହିତ ଟିକେ ଭଲ ଭାବରେ କଷି ହେଇଯିବ ଆଉ ଟମାଟୋ ହାଳିଆ ଅଂଶ ମଧ୍ୟ କମିଯିବ। ଏବେ ଏହାକୁ ମୁଁ ଜଷ୍ଟ 2 ମିନିଟ୍ ଛାଡ଼ି ଦେଉଛି କୁକ୍ ହେବା ପାଇଁକି। ଜଷ୍ଟ 2 ମିନିଟ୍ ପରେ ମୁଁ ବାଟିକି ରଖିଥିବା ସୋରିଷ ପୋସ୍ତକୁ ଏବେ ଏଥିରେ ପକାଇ ଦେଉଛି। ଏବେ ଏହାକୁ ମଧ୍ୟ ଆମେ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଜଷ୍ଟ 2 ମିନିଟ୍ ପରେ ଭାଜିକି ରଖିଥିବା ମାଛକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏଠି ଦେଖିପାରୁଥିବେ, ବିନା ପିଆଜ ରସୁଣ ଅଦାରେ ଏ ତରକାରୀଟି କେତେ ବଢ଼ିଆ ବନୁଛି ଆଉ ଗ୍ରେଭି ମଧ୍ୟ କେହି କହିବେନି ଏଇଟା ବିନା ପିଆଜ ରସୁଣରେ ବନା ହେଇଛି, ସେ ବି ମାଛ ତରକାରୀ। ଦେଖନ୍ତୁ, ଏଠି ମାଛ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ସେଇ ଟାଇମ୍ରେ ମୁଁ ଏଠି ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇଦେଉଛି, ଯାହାକି ତରକାରୀର ଫ୍ଲେଭର୍ ବଢ଼େଇ ଦେଇଥାଏ। ଏବେ ଏହାକୁ ଜଷ୍ଟ ଗୋଟେ ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାଛ ଆଉ ତେଲ ଭଲ ଭାବରେ ମିଶିଯିବ।
ଏବେ ସେଇ ଟାଇମ୍ରେ ମୁଁ ଏବେ 2 ଚାମଚ ଦହି ଦେଇଦେଉଛି। ଏହି ତରକାରୀରେ ଆମେ ସବୁ ପ୍ରକାର ଟିକେ ମସଲା ୟୁଜ୍ କରିନେବା। ଟିକେ ଟମାଟୋ ବାଟିଦେବା, ଟିକେ ଫ୍ରେଶ୍ ଦହି ଦେବା। ଦହିଟି ଖଟା ଜମା ବି ଦେବେନି। ଏବେ ଏହାକୁ ମୁଁ ଆଉ ଗୋଟେ ମିନିଟ୍ ଜଷ୍ଟ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ତରକାରୀର କଲର୍ କେତେ ସୁନ୍ଦର ଆସୁଛି ଆଉ କେତେ ଦେଖାଯାଉଛି ମଧ୍ୟ ଭଲ। ତ ଏଠି ତ ଆମର ଭାକୁର ମାଛ କଞ୍ଚା ଝାଲ ରେଡ଼ି ହେଇଗଲା। ଏହାକୁ ମୁଁ ଗରମ ଗରମ ଭାତ ସହିତ ସର୍ଭ କରିନେବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥିବ। କେତେବେଳେ ଭାତ ସରିଯିବ ଜଣା ବି ପଡ଼ିବନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋର ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓର। ତରକାରୀ ଏଠି ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଯାଉଛି। ଏହି ତରକାରୀଟି ଟିକେ ଗ୍ରେଭି ରଖିବେ, ବହୁତ ଭଲ ଲାଗିବ, ବେଶୀ ପାଣି ରଖିବେନି। ଦେଖନ୍ତୁ, ବିନା ପିଆଜ ରସୁଣରେ ତରକାରୀଟି କେତେ ସୁନ୍ଦର ଭାବରେ ବନିଛି। ତ କେମିତି ଲାଗିଲା ଏହି ରେସିପିଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।